ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
331ତମ ରିତ୍ଵିକ୍ ସମ୍ମିଳନରେ ପୂଜନୀୟ ବିଣ୍ଟୁ ଦାଦା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଜୟଗୁରୁ। ଆମେ ସତ୍ସଙ୍ଗୀମାନେ ସମସ୍ତେ ନିୟତ ଠାକୁରବାଡ଼ି ଆସୁ, ଠାକୁର ପ୍ରଣାମ କରୁ, ସକାଳେ ଉପରବେଳା ପ୍ରାର୍ଥନା କରୁ, ଆଚାର୍ଯ୍ୟ ଦେବଙ୍କ ସାନ୍ନିଧ୍ୟରେ ରହୁ, ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରୁ, ସବୁ ହିଁ ଏକ ସଙ୍ଗେ। ଅଫିସରେ ଯାହା କାମ ଥାଏ ସେଗୁଡ଼ିକୁ ବି ଏକ ସଙ୍ଗେ କରିବାକୁ ଚେଷ୍ଟା କରୁ। ବାଧା ବିଘ୍ନ ଯାହା ହିଁ ଥାଉ, ସବୁ କିଛି କିନ୍ତୁ ଆମେମାନେ ସମବେତ ହୋଇ ହିଁ କରୁ। ଆମେମାନେ କେହି ହୁଏତ ବ୍ୟବସାୟ କରୁ, କେହି ଚାକିରି କରୁ, କିନ୍ତୁ ଏଠାରେ ଆସୁ ସେ ସବୁ ପକାଇ ଦେଇ ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ। ଏଥିରେ ଆମମାନଙ୍କର ନିଜର ଯେଉଁ ଅହଂବୋଧ ଅଛି ତା ବିନମ୍ର ହୋଇଉଠେ। ବାହାରର କାମଧନ୍ଦାର ଠେଲାରେ ଆମମାନଙ୍କର ପ୍ରାଣର ଭଣ୍ଡାର ଶୂନ୍ୟ ହୋଇଯାଏ। ଏଠାରେ ଆସି ସେଇଟିକୁ ପୂର୍ଣ୍ଣ କରି ତୋଳୁ ଆମେମାନେ। ପୁଣି ଫେରିଯାଇ ପୂର୍ଣ୍ଣ ଉଦ୍ୟମରେ ଠାକୁରଙ୍କ କାମ ଆରମ୍ଭ କରିପାରୁ। ଏଇ ଯେ ଏବେ ଦେଶ ସାରା ଦୀକ୍ଷାପତ୍ର ସମୀକ୍ଷାର କାମ ହେଉଛି, ଆମେମାନେ ସମସ୍ତେ ସେଥିରେ ନିଜ ଭଳି କରି ଯୋଗଦାନ କରୁଛୁ। ଆମେମାନେ କହୁ, ଏହି କାମ ଆଚାର୍ଯ୍ୟଦେବ ଆମମାନଙ୍କୁ କରିବାକୁ କହୁଛନ୍ତି, କିନ୍ତୁ ମୁଁ ମନେକରେ ଏହି କାମ ସିଏ ମୋତେ କରିବାକୁ କହିଛନ୍ତି, ତେଣୁ ମୁଁ କରୁଛି। ମୁଁ ନିଜେ ଯଦି ନ କରେ ତାହେଲେ ଅନ୍ୟକୁ ଏହି କାମ କରିବା ପାଇଁ କହିପାରିବି କିପରି? ମୁଁ ନିଜେ ଏହି କାମ କରିବି ଆଉ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବି ଏ କାମରେ ସାମିଲ ହେବା ପାଇଁ। ସମସ୍ତଙ୍କୁ ସାଙ୍ଗରେ ନେଇ କରିବାର କାମ ଏଇଟା। ଠାକୁରଙ୍କ କାମ କରିବା ମଧ୍ୟ ଦେଇ ହିଁ ଏକମାତ୍ର ତାଙ୍କର ଦୟାଟା ଉପଲବ୍ଧି କରାଯାଏ। ବସି ବସି ତାଙ୍କ ଆଶୀର୍ବାଦ ମିଳେନା। ମୋତେ ମୋର କମ୍ଫର୍ଟ ଜୋନ୍ର ବାହାରକୁ ଯାଇ କାମ କରିବାକୁ ହେବ। ସବୁ ସମୟରେ ଚାପ ମଧ୍ୟରେ ରହି କାମ କରିବାକୁ ହୁଏ। ସେଥିରେ ହିଁ ଠାକୁରଙ୍କ ଦୟାଟା ପ୍ରକୃତ ଉପଭୋଗ କରାଯାଏ। ଆପଣମାନଙ୍କୁ ଗୋଟେ ଘଟଣା ଶୁଣେଇବି। ଦାଦା ଅର୍ଥାତ୍ ଆଚାର୍ଯ୍ୟଦେବ କେଇ ଜଣ ଆଶ୍ରମିକଙ୍କୁ ହିମାଚଳ ପ୍ରଦେଶ ପଠାଇଲେ ଦୀକ୍ଷାପତ୍ର ସମୀକ୍ଷା କାର୍ଯ୍ୟରେ। ସେହି ଅଞ୍ଚଳର ମଣିଷ ଠାକୁରଙ୍କ ନାମ ହିଁ କେହି କେବେ ଶୁଣି ନାହାନ୍ତି। ସେମାନେ ସେମାନଙ୍କ ସମ୍ପ୍ରଦାୟର ଦେବଦେବୀମାନଙ୍କର ଆରାଧନା କରନ୍ତି। ସେହି ସ୍ଥାନୀୟ ମଣିଷମାନେ ଆସି ସତ୍ସଙ୍ଗର କାର୍ଯ୍ୟକ୍ରମରେ ବାଧା ଦେବାକୁ ଲାଗିଲେ। ଯାହା ହିଁ ହେଉ, କର୍ମୀମାନେ ଅନେକ କଷ୍ଟ କରି ଗୋଟେ ଛୋଟ ସତ୍ସଙ୍ଗ ଅଧିବେଶନର ଆୟୋଜନ କରିଲେ। ସେଠାରେ ପ୍ରାର୍ଥନା ଆରମ୍ଭ ହେଲା। ଏପରି ସମୟରେ ଅଦ୍ଭୁତ ଭାବେ ସେଠାରେ ବସିଥିବା ଜଣେ ସ୍ଥାନୀୟ ଅଦୀକ୍ଷିତ ମହିଳା ଆମମାନଙ୍କର ପ୍ରାର୍ଥନା ଶୁଣି ଶୁଣି ଏକ ଦିବ୍ୟ ଭାବରେ ଆବିଷ୍ଟ ହୋଇପଡ଼ିଲେ ଏବଂ ପୁରୁଷୋତ୍ତମ ଆଏ ହେ କହି ଉଚ୍ଚ କଣ୍ଠରେ ବାରମ୍ବାର ଘୋଷଣା କରି ଚାଲିଲେ। ତାଙ୍କର ଏହି ଭାବ ସେଠାରେ ଉପସ୍ଥିତ ଅନ୍ୟାନ୍ୟ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏପରି ପ୍ରବଳ ପ୍ରେରଣାର ସଞ୍ଚାର କରିଲା ଯେ ଯେଉଁମାନେ ପୂର୍ବରୁ ବିରୋଧିତା କରିଥିଲେ, ସେହି ସେମାନଙ୍କର ହିଁ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣରେ ତୁମୁଳ କୀର୍ତ୍ତନ ଓ ଯାଜନ ସହଯୋଗେ ବିରାଟ ଆକାରରେ ସତ୍ସଙ୍ଗ ଅନୁଷ୍ଠାନ ସୁସମ୍ପନ୍ନ ହେଲା ଏବଂ ଅନେକ ଲୋକଙ୍କର ଦୀକ୍ଷା ହେଲା। ତାହେଲେ ଆମେମାନେ ଯଦି ବୁକୁରେ ଭରସା ରଖି ଏହି କାମରେ ପାଦେ ଆଗେଇ ପାରିବା। ଦେଖାଯିବ ଠାକୁରଙ୍କ ଦୟାରୁ କୋଉଠି କୋଉଠି କ'ଣ ନାଇଁ କ'ଣ ଘଟିଯାଇ ଆମମାନଙ୍କର ସାଫଲ୍ୟର ଦ୍ୱାର ଖୋଲିଯିବ। ଅନେକେ ଯେ କହନ୍ତି ଦୀକ୍ଷାପତ୍ର ସମୀକ୍ଷାର କାମରେ ଆମମାନଙ୍କର ଅଞ୍ଚଳରେ ଯଥେଷ୍ଟ ଲୋକବଳର ଅଭାବ। ଏହାର ପରିପ୍ରେକ୍ଷୀରେ ଆଚାର୍ଯ୍ୟଦେବ ଗୋଟେ କାହାଣୀ ପ୍ରାୟ ହିଁ କହିଥାନ୍ତି। ସତ୍ସଙ୍ଗର ପ୍ରଥମ ଯୁଗର ସେହି ଟେଲିଗ୍ରାମର କାହାଣୀ। ମୁଜାଫରପୁର କନକର୍ଡ 1 ଆଜମୁନିଜିତ୍ ସୋଲ୍ଡ। ସୁତରାଂ ଆଶାର ଗୋଟେ କ୍ଷୀଣ ରେଖା ବି ଯଦି ଦେଖିବାକୁ ପାଏ ଆଉ ମୋର ପ୍ରତ୍ୟୟ ଯଦି ଦୃଢ଼ ରହେ, ତାହେଲେ ସେହି ବିଶ୍ୱାସ ଧରି ହିଁ ବହୁଦୂରକୁ ଆଗେଇ ଯାଇହୁଏ। ଏଠାକୁ ଆମେମାନେ ସମସ୍ତେ ଆସୁ, ସମ୍ମିଳିତ ହେଉ, ଠାକୁରଙ୍କ କଥା ଶୁଣୁ, ଆଚାର୍ଯ୍ୟଦେବଙ୍କ ନିକଟରୁ ନିର୍ଦ୍ଦେଶ ନେଉ, ଗୁରୁଜନମାନଙ୍କ ନିକଟରୁ ପ୍ରେରଣା ପାଉ, ଯେପରି ତାଙ୍କ କାମ ଆହୁରି ଭଲ ଭାବେ କରିପାରୁ। ଆମେମାନେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥାଉ, ସମସ୍ତେ ଯେପରି ସେହି ବିଶ୍ୱାସ, ସେହି ଉଦ୍ୟମ ନେଇ ଦୀକ୍ଷାପତ୍ର ସମୀକ୍ଷାର କାର୍ଯ୍ୟରେ ଯୋଗଦାନ କରୁ ଏବଂ ନିଜେ କେବଳ ଏକା ନୁହେଁ, ପରିବାରର ପ୍ରତ୍ୟେକଙ୍କୁ ହିଁ ସେଥିରେ ସାମିଲ କରିବି। ବିଶେଷ କରି ଆପଣମାନେ ଘରର ମାଆମାନଙ୍କୁ ଆଗେଇ ଦେବେ। ମାଆମାନେ ଯାହା ସହଜରେ କରିପାରନ୍ତି, ଆମ ପୁରୁଷମାନଙ୍କ ପକ୍ଷେ ସେଥିରୁ ଅନେକ କିଛି ହିଁ ସହଜ ନୁହେଁ। ମାଆମାନେ ଯେକୌଣସି ଘରର ଅନ୍ଦରମହଲ ଅବଧି ସହଜରେ ପ୍ରବେଶ କରିପାରନ୍ତି। ଖୁବ୍ ସାବଲୀଳ ଭାବେ ଅନ୍ୟ ମାଆମାନଙ୍କ ସଙ୍ଗେ ଭାବ ବିନିମୟ କରିପାରନ୍ତି। ମାଆମାନେ ହେଲେ ଗୋଟେ ଗୋଟେ ପରିବାରର ପ୍ରାଣକେନ୍ଦ୍ର। ତେଣୁ ମାଆମାନେ ଯଦି ଯାଜିତ ହୁଅନ୍ତି ଠିକ୍ ଭାବେ, ତାହେଲେ ସେମାନଙ୍କ ହାତ ଧରି ହିଁ ଘରେ ଘରେ ନିଶବ୍ଦରେ ଠାକୁରଙ୍କ ପ୍ରତିଷ୍ଠା ଘଟି ଚାଲିବ। ଗୋଟେ ଜିନିଷ ଜାଣିବେ, ଠାକୁରଙ୍କ କାମ କିନ୍ତୁ ହେବ ହିଁ। ଏଇଟା ମୋର ଭାଗ୍ୟ ଯେ ମୁଁ ନିଜେ ସେହି କାମରେ କେତେଟା ଯୋଗଦାନ କରିପାରିଛି, କେତେଟା ସେହି ଆଶୀର୍ବାଦର ଅଧିକାରୀ ହୋଇପାରିଛି। ଜୟଗୁରୁ। ଏହିପରି ଭାବେ ଶ୍ରୀ ଶ୍ରୀ ପୂଜନୀୟ ବିଣ୍ଟୁ ଦାଦା ତାଙ୍କର ବକ୍ତବ୍ୟ ସମାପ୍ତ କରିଥିଲେ। ଏହି ଭିଡ଼ିଓଟିକୁ ଆପଣମାନେ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଏହି ଭିଡ଼ିଓଟି ସେମାନଙ୍କୁ ଠାକୁରଙ୍କର ଯାଜନ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ସମସ୍ତ ଗୁରୁ ଭାଇମାନେ 331ତମ ରିତ୍ଵିକ୍ ସମ୍ମିଳନୀରେ ପୂଜନୀୟ ବିଣ୍ଟୁଦା କ'ଣ କହିଥିଲେ ସେ ବିଷୟରେ ବି ସେମାନେ ଧାରଣା ପାଇପାରିବେ।
ଜୟଗୁରୁ।